ଆସନ୍ତୁ ଆଜି ଗୋଟିଏ ବହୁତ ପାୱାରଫୁଲ୍ ଉପାୟ ବିଷୟରେ ଜାଣିବା। ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ, କାହିଁକିନା ଏହି ଉପାୟ ତୁମର ବି କାମରେ ଆସିପାରେ। ଆସନ୍ତୁ ଜାଣିବା ଉପାୟ। ଯଦି ତୁମର ଟଙ୍କା ପଇସା ଧାର କରଜର କିଛି ବି ସମସ୍ୟା ରହିଛି ଟଙ୍କା ପଇସାକୁ ନେଇ, ତାହେଲେ କି ଋଣ ରହିଯାଉଛି, ଯେତେ ରୋଜଗାର ହେଲେ ମଧ୍ୟ ସୁଝି ପାରୁନାହାନ୍ତି, ତାପରେ ଘରେ ସବୁବେଳେ ଅର୍ଥ ସମସ୍ୟା ଲାଗି ରହୁଛି, ତ ଏହି ଉପାୟ ତୁମ ପାଇଁ ନିହାତି କରନ୍ତୁ। ପ୍ରଥମେ ଗୋଟିଏ ମାଟି କଳସ ଆଣିବେ, ତାପରେ ଗୋଟେ ନ ଭାଙ୍ଗିଥିବା ତେଜପତ୍ର, ଯେମିତିକି ଠିକ୍ ଥିବ, ଆଣିବେ। ଆଉ ଯେଉଁ ଦାନା ଦାନା ଲୁଣ, ଦାନା ଦାନା ଥିବା ଲୁଣ ଆଣିବ, ଆଉ ଗ୍ରୀନ୍ ରଙ୍ଗର କଲମ ଆଣିବ। ତାପରେ ମାଟି କଳସରେ ଅଧା ଲୁଣ ଭରି ତେଜପତ୍ରରେ ଗ୍ରୀନ୍ କଲମରେ 2918 2918 ଏହି ନମ୍ବରକୁ ଲେଖି ତେଜପତ୍ରକୁ କଳସ ଭିତରେ ଭରି ତା ଉପରେ ପୁଣି ଲୁଣ ଭରି ଦିଅନ୍ତୁ। ତାପରେ କଳସର ମୁହଁକୁ ଢାଙ୍କି ବା କୌଣସି ପଲିଥିନରେ ବନ୍ଦ କରିଦିଅନ୍ତୁ। ତୁମ ଘରର ଭିତରେ ଉତ୍ତର ଦିଗରେ ଏହି କଳସକୁ ଲୁଚେଇ 90 ଦିନ ପର୍ଯ୍ୟନ୍ତ ରଖନ୍ତୁ, ଯେମିତି କେହି କଳସକୁ ଦେଖିପାରିବେନି। ଏହି ଉପାୟ ସୋମବାର ଦିନ ବା ଶନିବାର ଦିନ କରିବ, ତୁମର ଟଙ୍କା ପଇସାର ସମସ୍ୟା ନିହାତି ଦୂର ହୋଇଯିବ। ବିଶ୍ୱାସର ସହ କରନ୍ତୁ। ଯଦି ଅନ୍ୟ କିଛି ସମସ୍ୟା ଅଛି, ଆମର ଏହି ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରନ୍ତୁ, 8114634837, ଏହି ନମ୍ବରକୁ ମେସେଜ୍ କରନ୍ତୁ। ତୁମ ସମସ୍ୟାର ସମାଧାନ ହୋଇଯିବ, ନିହାତି ହୋଇଯିବ। ଏହି ଉପାୟକୁ ବିଶ୍ୱାସର ସହ କରନ୍ତୁ, 100% ୱାର୍କିଂ କରିବ। ଏଇଟା ଅଲରେଡ଼ି ବହୁତ ପାୱାରଫୁଲ୍ ଉପାୟ, କରନ୍ତୁ। ଟଙ୍କା ପଇସାର ଯେକୌଣସି ସମସ୍ୟା ଥିଲେ ନିହାତି ଦୂର ହୋଇଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ସମସ୍ତଙ୍କୁ ରାଧେ ରାଧେ, ଜୟ ଜଗନ୍ନାଥ।